ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା 12ଟି ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। କିଛି ଦ୍ରବ୍ୟ ଆପଣଙ୍କର ଆଜି କ୍ଷତି ହେଇପାରେ, କୌଣସି ଜିନିଷ ଖାଦ୍ୟ ନଷ୍ଟ ଆଜି ବିଶେଷ ଭାବେ ରହିଛି। ଆଜି ଆପଣ ଯଦି ଯେତେବେଳେ ଖାଦ୍ୟକୁ ବିଶେଷ ଭାବରେ ବଢ଼ାବଢ଼ି କରୁଛନ୍ତି ବା ରଖୁଛନ୍ତି, ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ, ଖାଦ୍ୟ ନଷ୍ଟ ହେବାର ଯୋଗ ରହିଛି ଆପଣଙ୍କ ହାତରେ। ବୃଷ ରାଶି, ଅର୍ଥ ଆସିବ, ପରିଶ୍ରମ ଯାହା କରିଥିଲେ ସେଇ ଦିଗରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ମିଥୁନ ରାଶି, କର୍ମର ଏକ ନୂଆ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣ ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଏ ଆପଣଙ୍କ ପାଇଁ ବହୁତ ଭଲ ଦିନ, ପ୍ରଶଂସା ପାଇବେ ଏବଂ କର୍ମରେ ଆପଣଙ୍କର ଉନ୍ନତି ରହିଛି। କର୍କଟ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଅନେକ ଗୁଡ଼ିଏ ଅପସନ୍ ଆପଣଙ୍କ ହାତକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା ନ କରିବେ। ବହୁତ ଭଲ ଦିନ ଆପଣଙ୍କ ପାଇଁ। ଗୁରୁଙ୍କ ସହିତ ଏକ ସୁନ୍ଦର ମୁହୂର୍ତ୍ତ ଆଜି ଆପଣଙ୍କର କଟିବ, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ସିଂହ ରାଶି, କିଛି ସ୍ୱାସ୍ଥ୍ୟର କଷ୍ଟ ରହିଛି, କଟୁ କଥା ଦ୍ୱାରା ଆପଣଙ୍କ ମନରେ କିଛି ଆଘାତ ଲାଗିପାରେ। ହଠାତ୍ ଭାବରେ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେଇପାରେ, ବିଶେଷ ଭାବରେ ରକ୍ତ ସମ୍ବନ୍ଧୀୟ। କନ୍ୟା ରାଶି, ବିବାହ ପ୍ରସ୍ତାବ ଆସିବ। ବୈବାହିକ ଜୀବନରେ ଯାହା କିଛି ପାର୍ଟନରଙ୍କ ସହିତ ଯଦି କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବିଜନେସରେ ଆପଣଙ୍କର ଆୟ ବ୍ୟୟ କିନ୍ତୁ ସମାନ ରହିବ। ତୁଳା ରାଶି, ଅନେକ ଦିନର ରୋଗ ପୁଣି ହୁଏତ ସାମ୍ନାକୁ ଆସିବ ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟର କଷ୍ଟ ସହିତ ପାଦରେ କିଛି ଆଘାତ ଲାଗିପାରେ। ବିଛା ରାଶି, ଆପଣଙ୍କର ସନ୍ତାନ ସହିତ ଆପଣଙ୍କର ଖୁସିର ମୁହୂର୍ତ୍ତ ଆଜି ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ ଆପଣଙ୍କର ସନ୍ତାନଙ୍କ ସହିତ ଏବଂ ଆପଣଙ୍କର ନୂତନ ବନ୍ଧୁ ଆଜି କାହା ସହିତ ସାକ୍ଷାତ ହେବ, ଗୋଟେ ନୂଆ ସମ୍ପର୍କ ଆଜି ଯୋଡ଼ି ହେଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଧନୁରାଶି, ଏକ ଜାଗାରୁ ଅନ୍ୟ ଜାଗାକୁ ଯେତେବେଳେ ଯାତ୍ରା କରୁଛନ୍ତି, ଯାତ୍ରାରେ କିଛିଟା କଷ୍ଟ ଅଛି, ଅଯଥା ଖର୍ଚ୍ଚ ରହିବ ଏବଂ ବ୍ୟୟ ବୃଦ୍ଧିର ସମ୍ଭାବନା ମଧ୍ୟ ରହିଛି। ମକର ରାଶି, ଅନେକ କିଛି କିଣାକିଣି କରିବେ, ବୁଲାବୁଲି କରିବେ, ପରିଶ୍ରମ ଆଜି ଆପଣଙ୍କୁ ବହୁତ କରିବାକୁ ପଡ଼ିବ। ଆପଣଙ୍କର କୌଣସି ମୋବାଇଲରେ ବା ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ସୁନ୍ଦର ବାର୍ତ୍ତା ଆପଣଙ୍କ ପାଖକୁ ଆଜି ଆସିବ, ଖୁସି ରହିବେ ସେଇ ବାର୍ତ୍ତାକୁ ନେଇ। କୁମ୍ଭ ରାଶି, ଅନେକ ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଖାଦ୍ୟକୁ ନେଇ କାହା ସହିତ ଝଗଡ଼ା ହେଇପାରେ, କଷ୍ଟ ଲାଗିପାରେ, ଆପଣଙ୍କର ମନ ଭିତରେ ଖାଦ୍ୟକୁ ନେଇ କଷ୍ଟ ରହିଛି। ମୀନ ରାଶି, ଅନେକ ଗୁଡ଼ିଏ ଚିନ୍ତା ଆପଣଙ୍କର ମନ ଭିତରେ ନିଜେ ରଖିବେ ଏବଂ ସେଥିରୁ କଷ୍ଟ ପାଇବେ। ଯଦି କୌଣସି ଜିନିଷ ଆଜି ଆପଣଙ୍କର ସେୟାର କରିବାର ଅଛି କାହା ସହିତ, ଭିତରର କଷ୍ଟ ତ ସେୟାର କରନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ମନ ଭିତରେ ଯଦି ରଖୁଛନ୍ତି, ତାହା ଆପଣଙ୍କୁ କିଛି ମାତ୍ରାରେ କଷ୍ଟ ଦେଇପାରେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ହେଉଛି ଗୁରୁ ଦିବସ। ତ ଯେତେବେଳେ ଆମେ ଗୁରୁଙ୍କ କଥା ଆସେ, ତ ଗୁରୁଙ୍କୁ ସମ୍ମାନ ଦେବା ନିହାତି ଜରୁରୀ। କାରଣ ଯେତେବେଳେ ବୃହସ୍ପତିଙ୍କୁ ଆମେ ଯଦି ଆମର ବଳବାନ କରିବାର ଅଛି, ତେବେ ଗୁରୁଙ୍କୁ ସମ୍ମାନ ନିହାତି ଆବଶ୍ୟକ। ଗୁରୁ ହେଉଛନ୍ତି ଗୁରୁ। ତ ଯେତେବେଳେ ଗୁରୁଙ୍କର ମହାଦଶା ଚାଲୁଛି, ବୃହସ୍ପତି ହେଉଛନ୍ତି ଗୁରୁ, ଯେତେବେଳେ ଗୁରୁଙ୍କର ଦଶା ମହାଦଶା ଅନ୍ତର୍ଦଶା ଚାଲୁଛି, ସେ କ୍ଷେତ୍ରରେ ଆମେ ଗୁରୁଙ୍କ ପ୍ରତିକାର କରିବା ନିହାତି। ଆଜି ଏକ ଏଭଳି ଦିନ ଯେଉଁଦ୍ୱାରା କି ଆପଣ ଆପଣଙ୍କର ଜାତକରେ ବୃହସ୍ପତିଙ୍କୁ ବହୁତ ବଳ ଦେଇପାରିବେ। ତ ଆଜି ହେଉଛି ଗୁରୁ ଦିବସ, ଆପଣ ଗୁରୁଙ୍କୁ ତ ନିହାତି ଭାବରେ ପୂଜା କରନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ବି ନାହାନ୍ତି, କେବେ ନା କେବେ ତ ସେମାନେ ପାଠ ପଢ଼ିକି ଆସିଥିବେ, ତାଙ୍କର ତ ଗୁରୁ ଥିବେ। ଆଜିର ଦିନରେ ଗୁରୁଙ୍କୁ ଉପହାର ଦିଅନ୍ତୁ, କିଛି ବି ଉପହାର ଦିଅନ୍ତୁ, ହଳଦିଆ ରଙ୍ଗ ସେଥିରେ ଥିବା ନିହାତି ଜରୁରୀ। ଆପଣ ମିଠା ଦେଇପାରିବେ, ବସ୍ତ୍ର ଦେଇପାରିବେ, କିଛି ବି ଉପହାର ଦିଅନ୍ତୁ। ଯଦି ଫୁଲ ବି ଦେଉଛନ୍ତି, ହଳଦିଆ ରଙ୍ଗ ଦିଅନ୍ତୁ ଏବଂ ପାଦ ଛୁଇଁ ଗୁରୁଙ୍କର ଆଜି ପ୍ରଣାମ ଆଶୀର୍ବାଦ ନିଅନ୍ତୁ। ପାଦ ଛୁଇଁ ପ୍ରଣାମ କରନ୍ତୁ। ଏମିତି ଭାବରେ ହାତ ଯୋଡ଼ି ନମସ୍କାର ନ କରି ପାଦକୁ, ଗୁରୁଙ୍କର ପାଦକୁ ଛୁଇଁକି ଆପଣ ପ୍ରଣାମ କରନ୍ତୁ। ଦେଖିବେ ଅନେକ ଗୁଡ଼ିଏ ଏନର୍ଜି ତ ପଜିଟିଭ୍ ଏନର୍ଜି ତ ଆପଣଙ୍କ ପାଖକୁ ଆସିବ। ଏବଂ ଯେତେବେଳେ ଆମେ ଜଣଙ୍କ ସାମ୍ନାରେ ଆମର ମଥାକୁ ଝୁକଉଛନ୍ତି, ତ ସେତେବେଳେ କ'ଣ ହୁଏ, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ହେଇଗଲେ, ତ ଗୁରୁଙ୍କ ଭିତରୁ ଯେଉଁ ଭଲ ପାଇବା ଆସିବ, ସେଇଟା ହିଁ ଆମ ପାଇଁ ଆଶୀର୍ବାଦ। ତ ସେଇ ଜାଗାରେ ଆଜିର ଦିନକୁ ଆପଣ କେବେ ବି ହାତ ଛଡ଼ା କରନ୍ତୁନି। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବି ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାଠପଢ଼ା ସରିଯାଇଛି, ତେବେ ଆଜିର ଦିନରେ ଆପଣଙ୍କ ଗୁରୁଙ୍କୁ ଆପଣ ନିଶ୍ଚୟ ଭାବରେ ଭେଟନ୍ତୁ, କିଛି ଉପହାର ଦିଅନ୍ତୁ ଏବଂ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଜାତକରେ ବଳବାନ ହେବେ, ବୃହସ୍ପତି ଆପଣଙ୍କର ବହୁତ ଭଲ ହେବେ। କାରଣ ବୃହସ୍ପତି ମାନ, ସମ୍ମାନ, ସନ୍ତାନ, ପ୍ରତିଷ୍ଠା, ଏ ସବୁ ଧନ, ଏ ସବୁ ବୃହସ୍ପତି ଦେଇଥାନ୍ତି। ଆଜିର ସୁନ୍ଦର ଦିନରେ ଆପଣ ଗୁରୁଙ୍କର ପ୍ରତିକାର କରନ୍ତୁ ଏବଂ ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।